ଆଜ୍ଞା, କାଲି ଯେତେବେଳେ ମୁଁ ରେଲୱେ ଷ୍ଟେସନକୁ ଆସିଲି, ସାଙ୍ଗେ ସାଙ୍ଗେ ଚାଲିକି ଗଲି ଯେତେବେଳେ ପୁରା ପଟକା ପଟକା ହେଇଗଲା, ବହୁତ ଜୋରରେ କଷ୍ଟ ଲାଗୁଥିଲା। କିନ୍ତୁ ଆଜ୍ଞା, ବହୁତ ଜୋରେ କାଲିଠୁ ଦୁଇ ଗୁଣା ରାସ୍ତା ଆଜି ମୁଁ ଦେଇକିନା ଆସିଲି ନା, ହେଲେ ଆଜ୍ଞା କିଛି କଷ୍ଟ ଲାଗୁନି। ସମ୍ବଲପୁର ଜିଲ୍ଲା ନାଗପେଟଳ ବ୍ଲକ ରେଢ଼ାଖୋଲ। ନାଇଁ, ଆଗରୁ ତ ବହୁତ ଥର ବାହାରିଥିଲେ ଆଜ୍ଞା ଠାକୁର ଦର୍ଶନ କରିବା ପାଇଁ ନା, କିନ୍ତୁ ଏଇ ଯୋଉ ଆଜି ଆମ ଦେବସ୍ନାନ ପୂର୍ଣ୍ଣିମା ଅଛି, ସେଇଥିପାଇଁ ବୋଲେ ନା ଆଉ ଠାକୁରଙ୍କ ଡୋରି ଲାଗିଲା, ସମସ୍ତେ ଯାକ ଆଜ୍ଞା ଆସିଯାଇଛି। ମୋ ମା ଆଇଛନ୍ତି, ମୋ ଧର୍ମପତ୍ନୀ ଆଇଛନ୍ତି, ମୋ ପୁଅ ଗୋଟେ 6 କ୍ଲାସ୍ ପଢୁଛି, ସେ ବି ଅଛି। ନାଇଁ ଆଜ୍ଞା, ଠାକୁରଙ୍କ ଡୋରି ଲାଗିଲେ ତ ଆଜ୍ଞା ସବୁ କିଛି ସମ୍ଭବ ହେଇପାରିବ ଆଜ୍ଞା। ତାଙ୍କ ଡୋରି ନ ଲାଗିଲେ ଆଜ୍ଞା କିଛି ହେଇପାରିବନି। ଠାକୁରଙ୍କ ଡୋରି ଲାଗିଲେ ଆଜ୍ଞା, କାଲି ଯେତେବେଳେ ମୁଁ ରେଲୱେ ଷ୍ଟେସନକୁ ଆସିଲି, ସାଙ୍ଗେ ସାଙ୍ଗେ ଚାଲିକି ଗଲି ଯେତେବେଳେ ପୁରା ପଟକା ପଟକା ହେଇଗଲା, ବହୁତ ଜୋରରେ କଷ୍ଟ ଲାଗୁଥିଲା। କିନ୍ତୁ ଆଜ୍ଞା ବହୁତ ଦୂରେ କାଲିଠୁ ଦୁଇ ଗୁଣା ରାସ୍ତା ଆଜି ମୁଁ ଦେଇକିନା ଆସିଲି ନା, ହେଲେ ଆଜ୍ଞା କିଛି କଷ୍ଟ ଲାଗୁନାହିଁ ଠାକୁରକୁ ଯେତେବେଳେ ଦର୍ଶନ। ହଁ ଆଜ୍ଞା, ଅଦ୍ଭୁତ ଅନୁଭବ। ନାଇଁ ଆଜ୍ଞା, ଭଗବାନଙ୍କ ଉପରେ ତ ଆଜ୍ଞା ପୁରାପୁରି ବିଶ୍ୱାସ ଆଜ୍ଞା, ପୁରାପୁରି ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି ଆଜ୍ଞା ଯେ ଯଦି ଭଗବାନ ନଥାନ୍ତେ ଆଜ୍ଞା, ଆମେ କିଛି ହେଇପାରନ୍ତେ ନାହିଁ। ଅନୁଭବ ଆଗରୁ ତ ଆଜ୍ଞା ଭିନ୍ନକ୍ଷମ ବୋଲି ଏଇ ଅନୁଭବ କରିଥିଲି ମୁଇଁ, କିନ୍ତୁ ଏବେ ଆଜ୍ଞା ଭିନ୍ନକ୍ଷମ ବୋଲି ଅନୁଭବ ନାହିଁ। ନାଇଁ ଆଜ୍ଞା, କିଛି ଅଭିମାନ ନାହିଁ ଆଜ୍ଞା। ଏବେ ମୁଁ ବହୁତ ଖୁସି ଅଛି। ଆପଣ ଯେମିତି ସୁସ୍ଥ ଲୋକ ଗୋଟେ, ମୁଁ ଗୋଟେ ସେମିତି ଆଜ୍ଞା। ଆପଣ ଯୋଉ କାମଟା କରିପାରିବେ, ମୁଁ ବି ସେ କାମଟା କରିପାରିବି ଆଜ୍ଞା। ବର୍ଣ୍ଣନା କରିହେବ ନାହିଁ ଆଜ୍ଞା ସେଟା ଆଜ୍ଞା। ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ବଢିଆ ଲାଗୁଥିଲା ଆଜ୍ଞା। ମୁଁ ଚିନ୍ତା କରୁଥିଲି କିଏ ଭାଇ ଯଦି ଜଣେ ମୋତେ ସାହାଯ୍ୟ କରି ଉପରକୁ ନେଇ ଦିଅନ୍ତା ବୋଲେ ବହୁତ ବଢିଆ ହେଇତା, କାରଣ ଟିକେ ଥକି ଯାଇଥିଲି ଆଜ୍ଞା ବହୁତ ଦୂର ଗୁଣ୍ଡ। ହଁ ଆଜ୍ଞା, ବହୁତ ବଢିଆ ସାହାଯ୍ୟ କଲେ ଯେ ସେଇ ଠାକୁର ନାହିଁ ନା ଚଳନ୍ତି ଠାକୁରକୁ ମୋତେ ପଠାଇଛନ୍ତି ଡାଇରେକ୍ଟ ସେବା କରିବା ପାଇଁ।